ପିଲାଙ୍କ ପାଇଁ କାଳ ସାଜୁଛି ମୋବାଇଲ ନିଶା, ଚାଲନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ମୋବାଇଲ ଏକ ନିଶା ପାଲଟି ଗଲାଣି। ଛୋଟ ପିଲାମାନେ ଦିନକୁ ଦିନ ମୋବାଇଲ ଫୋନ୍ ସହିତ ଜଡ଼ିତ ହେବାର ଦେଖିବାକୁ ମିଳୁଛି। ବାପା ମା' ମାନେ ମଧ୍ୟ ପିଲାଙ୍କୁ ସମ୍ଭାଳିବା ପାଇଁ ସେମାନଙ୍କ ହାତରେ ମୋବାଇଲ ଧରାଇ ଦେଉଛନ୍ତି। କିନ୍ତୁ ଏହାର ଅନେକ କୁପ୍ରଭାବ ପିଲାଙ୍କ ଉପରେ ପଡ଼ୁଛି। ତେବେ ମୋବାଇଲ ନିଶା କେତେ ବିପଦ ଓ ସେଥିପାଇଁ ବାପା ମା' ମାନଙ୍କୁ କ'ଣ କରିବା ଦରକାର, ଚାଲନ୍ତୁ ଜାଣିବା। ମୋବାଇଲ ନିଶା ଯୋଗୁଁ ଆଜିକାଲି ଛୋଟବେଳୁ ଅଧିକାଂଶ ପିଲାଙ୍କୁ ଚଷମା ପିନ୍ଧୁଥିବାର ଦେଖିବାକୁ ମିଳୁଛି। ପିଲାବେଳୁ ପିଲାର ଉଭୟ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ହେବାର ନିହାତି ଜରୁରୀ। ପିଲାର ମନ କେବଳ ମୋବାଇଲ ମଧ୍ୟରେ ଆବଦ୍ଧ ରହିଥିବାରୁ ତା'ର ମାନସିକ ବିକାଶ ସଠିକ ଭାବେ ହେଇପାରୁନାହିଁ। ଆଉ ମୋବାଇଲ ଦେଖି ଦେଖି ଖାଦ୍ୟ ଯାହା ଦେଲେ ଖାଇ ଦେଇଥିବାରୁ କେବଳ ଶାରୀରିକ ବିକାଶ ହେଉଛି ବା ଅଧିକାଂଶ ପିଲା ଅଧିକ ମୋଟା ହୋଇଯାଉଛନ୍ତି। ଯେହେତୁ ପିଲା ବାହାରକୁ ଖେଳିବାକୁ ଯାଉନାହିଁ ଏବଂ ବାହାର ଲୋକଙ୍କ ସହ ଅଧିକ ମିଶୁନାହିଁ, ତେଣୁ ଶୋଇ ରହିବା ବା ବସି ରହି ଫୋନ୍ ଚଳାଇବା ଦ୍ୱାରା ମୋଟାପଣ ବୃଦ୍ଧି ପାଉଛି। ଏହା ସହ ପିଲାର ବୌଦ୍ଧିକ ବିକାଶ ମଧ୍ୟ ବିଲକୁଲ ହେଉନାହିଁ। ଆଜିକାଲିର ପିଲା ବଡ଼ଙ୍କୁ କିପରି ବ୍ୟବହାର କରିବେ, କାହାକୁ କିପରି ସମ୍ମାନ ଦେବେ, ବିଲକୁଲ ମଧ୍ୟ ଶିକ୍ଷା କରୁନାହାନ୍ତି। ମୋବାଇଲ ବ୍ୟବହାର କରି ଅଧିକ କଥା ହେବାକୁ ମଧ୍ୟ ଇଚ୍ଛା କରୁନାହାନ୍ତି ଓ ସେମାନେ ଜିଦିଆ ଏବଂ ଚିଡ଼ିଚିଡ଼ା ସ୍ୱଭାବର ହୋଇଯାଉଛନ୍ତି। ମୋବାଇଲରେ ମଧ୍ୟ କାର୍ଟୁନରେ ଯାହା ମରାମରି ଦେଖୁଛନ୍ତି, ସେଥିପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି ଓ ଗେମ୍ ପାଇଁ ଘରୁ ଟଙ୍କା ମଧ୍ୟ ଚୋରି କରୁଛନ୍ତି। ପିଲାମାନଙ୍କ ମଧ୍ୟରେ ଏହିସବୁ ଦେଖାଯିବା ଭବିଷ୍ୟତ ପିଢ଼ି ପାଇଁ ଚିନ୍ତାର ବିଷୟ। ମୋବାଇଲର କୁପ୍ରଭାବକୁ ପିଲାକୁ ରକ୍ଷା କରିବା ପିତାମାନଙ୍କର ଦାୟିତ୍ୱ। ଆଜିକାଲି ଯୌଥ ପରିବାର ବହୁତ କମ୍ ଦେଖିବାକୁ ମିଳୁଛି। ତେଣୁ ଯେଉଁ ପରିବାରରେ କେବଳ ବାପା ଓ ମା ରହୁଛନ୍ତି, ସେମାନେ ନିଜ ପିଲାଙ୍କୁ ଅଧିକରୁ ଅଧିକ ସମୟ ଦେବା ଉଚିତ। ଯେତେ ଥକିଥିଲେ ମଧ୍ୟ ପିଲା ସହ ଟିକେ ଖେଳନ୍ତୁ ବା ତାକୁ ବାହାରକୁ ବୁଲେଇ ନିଅନ୍ତୁ, ନୂଆ ନୂଆ କଥା ଓ ଗପ କୁହନ୍ତୁ। ଯେତେ ସମ୍ଭବ ତାକୁ ମୋବାଇଲ ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ପଡ଼ିଶା ଘରର ପିଲା କିମ୍ବା ଅନ୍ୟ ସାଙ୍ଗସାଥିଙ୍କ ସହ ପିଲାକୁ ଖେଳିବାକୁ ଛାଡ଼ନ୍ତୁ କିମ୍ବା ସମୟ ପାଇଲେ ପାର୍କକୁ ନିଅନ୍ତୁ। ପ୍ରତି କଥାରେ ପିଲାଙ୍କୁ ଆକଟ କରନ୍ତୁ ନାହିଁ। ସବୁବେଳେ ହସି ଖେଳି କିପରି ପିଲାଙ୍କୁ ସେ ବିଷୟରେ ଶିକ୍ଷା ଦେବେ ଏବଂ ତା'ର ଶାରୀରିକ ଓ ମାନସିକ ବିକାଶ ସହ କେମିତି ବୌଦ୍ଧିକ ବିକାଶ ମଧ୍ୟ ହୋଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏଇ ପୋଷ୍ଟଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଇପାରେ, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଓ ଆଗକୁ ମୋ ସହିତ ରହିବା ପାଇଁ ମୋ ପେଜ୍କୁ ଲାଇକ୍ କରିଦିଅନ୍ତୁ। ଅଭିଭାବକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ଆପଲ୍ ସିଇଓ ଟିମ୍ କୁକ୍। ସେ କହିଛନ୍ତି ଯେ ପିଲାମାନେ କେତେ ସମୟ ଡିଜିଟାଲ ଡିଭାଇସରେ ସମୟ କଟାଇବେ, ସେ ନେଇ ଅଭିଭାବକମାନେ ଗାଇଡ଼ଲାଇନ୍ ଧାର୍ଯ୍ୟ କରିବା ଆବଶ୍ୟକ। ପିଲାଙ୍କ ଫୋନ୍ ବ୍ୟବହାର ସମ୍ପର୍କରେ ଜାଣିବା ପାଇଁ ସ୍କ୍ରିନ୍ ଟାଇମ୍ ବ୍ୟବସ୍ଥା ଉପଯୋଗ କରିବା ଆବଶ୍ୟକ। ଛୋଟବେଳୁ ପିଲାମାନେ ଡିଜିଟାଲ ଡିଭାଇସ୍ ସହ ଅଭ୍ୟାସ ହେଉଛନ୍ତି। ଏଥିପାଇଁ ସେମାନଙ୍କୁ ଡିଜିଟାଲ କିଡ୍ କୁହାଯାଉଛି। ଡିଜିଟାଲ ଡିଭାଇସ୍ ଦେଖିବା ନେଇ ପରାମର୍ଶ ଦେଇଛନ୍ତି ଆପଲ୍ ସିଇଓ ଟିମ୍ କୁକ୍। ପିଲାଙ୍କ ଫୋନ୍ ଦେଖା ସମୟ କମାଅ। ଡିଜିଟାଲ ଡିଭାଇସରେ ପିଲା କେତେ ସମୟ, ଆପଲ୍ କମ୍ପାନୀ ଡିଭାଇସରେ ସ୍କ୍ରିନ୍ ଟାଇମ୍ ଟ୍ରାକ୍ କରିବାର ବ୍ୟବସ୍ଥା ଅଛି। ଆଣ୍ଡ୍ରଏଡ୍ ଫୋନରେ ଏହି ସୁବିଧା ଡିଜିଟାଲ ୱେଲବିଇଙ୍ଗରେ ଉପଲବ୍ଧ।